କେନ୍ଦ୍ର ସରକାରଙ୍କ କୃଷି କ୍ଷେତ୍ର ସଂକ୍ରାନ୍ତ ସଂସଦରେ ଗୃହୀତ ହେବା ପରେ ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବୈପାରିଗୁଡ଼ା ମୁଖ୍ୟ ଛକରେ ଅଖିଳ ଭାରତ ଅଗ୍ରଗାମୀ କିଷାନ ଏବଂ ସର୍ବଭାରତୀୟ କ୍ଷେତ୍ର ମଜଦୁର ସଂଗଠନର ସଦସ୍ୟମାନେ ଏକଜୁଟ ହୋଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନ ପକ୍ଷରୁ ରାଞ୍ଚି ବିଜୟ ୱାର୍ଡ ଜାତୀୟ ରାଜପଥରେ ହଜାର ହଜାର ଚାଷୀ ଉପସ୍ଥିତ ରହି କୃଷି ବିଲ୍ର ପ୍ରତିବାଦ କରିଛନ୍ତି। ଏହି ଆନ୍ଦୋଳନରେ ଏଆଇକେକେଏମ୍ଏସ୍ର ବ୍ଲକ ସମ୍ପାଦକ ରାମ ବାରିକ ପ୍ରତିବାଦ ସଭା ପରିଚାଳନା କରିଥିବା ବେଳେ ଏସ୍ୟୁସିଆଇ କମ୍ୟୁନିଷ୍ଟର କୋରାପୁଟ ଜିଲ୍ଲା କମିଟିର ସଦସ୍ୟ କମ୍ରେଡ ସୂର୍ଯ୍ୟନାରାୟଣ ବିଷୋୟୀ, ଏଆଇଏକେଏସ୍ର ସଭାପତି ଶମ୍ଭୁ ପ୍ରସାଦ ମହାନ୍ତି, ଏଆଇଏକେଏସ୍ କୋରାପୁଟ ଜିଲ୍ଲା ସମ୍ପାଦକ ଗୁରୁ ସୁଆବି ଯୋଗଦାନ କରି ବିଲ୍‌କୁ ବିରୋଧ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତିକୁ ନେଇ ଚାଷୀମାନଙ୍କୁ ଭାଷଣ ମାଧ୍ୟମରେ ବୁଝାଇଥିଲେ। ମୁଖ୍ୟ ଦାବି ଭିତରେ ଚୁକ୍ତି ଚାଷୀ କଣ୍ଟାକୁ ଫାର୍ମ ଆଇନ 2020 ବାତିଲ କରିବା, 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ 2020 ବାତିଲ କରିବା, ପ୍ରାଇଭେଟ ମଣ୍ଡି ଆଇନ ବାତିଲ କରିବା ତଥା ରାଜ୍ୟ ସରକାର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବା ସହ ବିଭିନ୍ନ ଦାବି ଉଲ୍ଲେଖ ରହିଥିବା ଜଣାପଡ଼ିଛି। ନାରୀ ନେତ୍ରୀ ଲକ୍ଷ୍ମ ବାରିକ ସମସ୍ତ ଚାଷୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।